ଦୟାଲ ହୋ ଦୟାଲ ହୋ ଦୟାଲ।
ଭକ୍ତାନାଂ ହିତକାରକ କରୁଣୟା ଲୋକାର୍ତିସାରକಂ ସଂସାରମ୍ବୁଧି ମଗ୍ନମାନବଂ ଗୁଣାନାଦୃତି ରକ୍ଷାକରಂ। ଯଜନ ଯାଜନ ଇଷ୍ଟବୃତ୍ତି ତାପତ୍ରୟୀବାରକಂ। ହେ ଯୁଗ ପୁରୁଷ କଳିକଳ୍ମଷହର ପଦ୍ମାମ୍ବୁଜେ ନମାମି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟ ପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ସେଇ ଭାବଭକ୍ତିର ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ସବୁରି ମୂଳରେ ସେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସେଦିନ ଏକ ଶୁଭ ସନ୍ଧ୍ୟାରେ ଭକ୍ତମାନଙ୍କର ଆକୁଳ ପ୍ରାର୍ଥନାରେ ମାତ୍ର 21 ବର୍ଷ ବୟସରେ ସେ ତାଙ୍କ ଶ୍ରୀହସ୍ତରେ ଲେଖିଦେଇଥିଲେ ସତ୍ୟାନୁସରଣ। ସତ୍ୟାନୁସରଣରେ ଲେଖିଥିଲେ, ସଦଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତସଙ୍ଗ ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ସଦଗୁରୁଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିବାକୁ ହେବ। ସତଦୀକ୍ଷା ମାଧ୍ୟମରେ ନିଜକୁ ସମର୍ପଣ କରିବାକୁ ହେବ ତାଙ୍କ ଶ୍ରୀଚରଣ ତଳେ। ସମର୍ପଣ ଭିତରେ ତାଙ୍କର ଅନୁଶାସନକୁ ପ୍ରତ୍ୟେକ ଦିନ ଅନୁଶୀଳନ କରି ନିରନ୍ତର ଭାବରେ ଚଳିବାକୁ ହୁଏ, ଯାହା ଫଳରେ ଜଣେ ଯୋଗ୍ୟ ପୁତ୍ର, ଯୋଗ୍ୟ ପୁତ୍ରୀ, ଯୋଗ୍ୟ ମାତା ଆଉ ଯୋଗ୍ୟ ପିତା ହୋଇପାରନ୍ତି। ନିଜ ପରିବାର ଭିତରେ ଯେପରି ସେଇ ସତଗୁରୁ ସମସ୍ତଙ୍କ ଜୀବନଚର୍ଯ୍ୟା ଭିତରେ ପ୍ରକଟ ହୋଇ ଉଠନ୍ତି, ସେତେବେଳେ ଯାଇ ମଣିଷ ବୁଝେ ଯେ କ'ଣ ପାଇଁ 84 ଲକ୍ଷ ଯୋନି ଦେଇ ଜନ୍ମ ପରେ ଶେଷରେ ଏଇ ଶ୍ରେଷ୍ଠ ଜନ୍ମ, ଦୁର୍ଲଭ ଜନ୍ମ, ଏଇ ମାନବ ଜନ୍ମ ପାଇଛି। ଯେତେବେଳେ ଯେଉଁ ଯୁଗରେ ଧରାଧାମକୁ ଏଇ ପୁରୁଷୋତ୍ତମ ଆସନ୍ତି, ସେତେବେଳେ ସେ ହୋଇ ଉଠନ୍ତି ବିଶ୍ୱଗୁରୁ, ୱାର୍ଲଡ ଟିଚର। ତେଣୁ ତାଙ୍କୁ ଜୀବନରେ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ ପଡ଼ିଥାଏ, ନହେଲେ ଜୀବନଟା ନିରର୍ଥକ ହୋଇପଡ଼େ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହି ଧାରାରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ପଞ୍ଚନୀତି ଦେଲେ। ଏଇ ପଞ୍ଚନୀତି ଗୁଡ଼ିକ ବନ୍ଧୁଗଣ କ'ଣ କ'ଣ ଜାଣନ୍ତି? ଏହା ହେଉଛି ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟନୀ ଆଉ ସଦାଚାର। ପ୍ରତ୍ୟେକ ମଣିଷ ଗୁରୁକେନ୍ଦ୍ରିକ ଜୀବନଯାପନ କରୁ, ସୁଖ ଶାନ୍ତି ଆନନ୍ଦରେ ରହୁ, ଜୀବନଚର୍ଯ୍ୟା ଭିତରେ ଦୁଃଖ ଦୂର ହେଉ, ଏହା ଥିଲା ସେଇ ପରମ ଦୟାଲଙ୍କର ପ୍ରଥମ ଉଦ୍ଦେଶ୍ୟ। ଗୋଟିଏ ଘଟଣା ମନେ ପଡ଼େ ବନ୍ଧୁଗଣ। ସେଦିନ ଭକ୍ତମଣ୍ଡଳୀଙ୍କ ସହିତ ଦୟାଲ ବେଶ ଆନନ୍ଦର ସହିତ ସମୟ କଟାଉଥାନ୍ତି। ଜଣେ ଭକ୍ତ ଠାକୁରଙ୍କୁ ପ୍ରଣାମ କରି ପ୍ରକାଶ କଲେ ଯେ ମୁଁ ଜଣେ ସରକାରୀ ଚାକିରିଆ, ପ୍ରତ୍ୟେକ ମାସ ଦରମା ପାଏ, କିନ୍ତୁ ଖର୍ଚ୍ଚ ପରେ ମାସ ଶେଷରେ ଦେଖେ ନିଅଣ୍ଟ ହୁଏ, ବାଧ୍ୟ ହୋଇ ଧାର କରିବାକୁ ପଡ଼େ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୃଦୁ ହସି କହିଲେ, ଆରେ କ'ଣ ଏମିତି ଖର୍ଚ୍ଚ କରୁଛୁ ଯେ ନିଅଣ୍ଟ ହେଉଛି? ହଉ, ତାଲିକା କର, ପ୍ରତ୍ୟେକ ମାସ ତୋର କ'ଣ କ'ଣ ସବୁ ଖର୍ଚ୍ଚ ହେଉଛି। ସେ ଦାଦା ଜଣକ ଗୋଟିଏ ଲମ୍ବା ଚିଠା କରି ଠାକୁରଙ୍କୁ ଧରାଇଦେଲେ। ଠାକୁର ମୂଳରୁ ଶେଷ ଯାଏ ପଢ଼ିଲେ ଆଉ କହିଲେ, ଆଉ କିଛି ଛାଡ଼ିଲୁ କି? ସେ ଦାଦା ଜଣକ ମନା କଲେ, କହିଲେ, ଆଜ୍ଞା ସବୁ କିଛି ଲେଖିଛି ତ, ମୋର କାହିଁ ମନେ ହେଉନି ମୁଁ କିଛି ଛାଡ଼ିଛି ବୋଲି। ଠାକୁର ବାରମ୍ବାର ପଚାରିବାରୁ ସେ ଦାଦା ଜଣକ ବହୁତ ଭାବି ଆଉ ଥରେ କହିଲେ, ମୁଁ ସବୁ ଲେଖିଛି, ହେଲେ ଇଷ୍ଟବୃତ୍ତିର ହିସାବଟା ଲେଖିନି। ଠାକୁର ଗମ୍ଭୀର ହୋଇ କହିଲେ, ଯେଉଁଟା ପ୍ରଥମେ ଲେଖିବା କଥା ସେଇ ହିସାବଟାକୁ ମନରେ ପକାଇ ପାରୁନୁ? ସବୁ ଦେବାକୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ, ଦେଲାବେଳେ କିଛି ନାହିଁ, ନେବାକୁ ଲେଲିହାନ। ତେବେ।